ମହାପ୍ରଭୁ ଲିଙ୍ଗରାଜଙ୍କର ଭକ୍ତ ରୁକୁଣା ରଥ ଦିନ ଦୂରରୁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ରୁକୁଣା ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ, ବୟସ ବହୁତ କମ୍, କିନ୍ତୁ ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଇଛନ୍ତି। ଡହ ଡହ ଖରାରେ ରୁକୁଣା ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଆପଣ ବହୁତ ଦୂରରୁ ଆସନ୍ତି ପ୍ରତିବର୍ଷ, ଅନୁଭୂତି କେମିତି ମହାପ୍ରଭୁଙ୍କ?
ଆଜ୍ଞା। ଆଜ୍ଞା। ବହୁତ ଦିବ୍ୟ ଅନୁଭୂତି। ବାଣପୁର ଏଇଠୁ ସୁଦୂର 150-200 କିଲୋମିଟର ଏରିଆ। ବାଣପୁରରୁ ଆସିକି ନୃତ୍ୟ ପ୍ରଦର୍ଶନ, ବାବାଙ୍କ ସେବା କରିବା ଛୋଟ କଥା ନୁହେଁ। ବାବାଙ୍କର ଅପାର ମହିମା, ଲିଙ୍ଗରାଜର ଅପାର ମହିମା। ଏଇ ଆଜି ଯେଉଁ ଦିବ୍ୟ ଅନୁଭୂତିକୁ ଆମର ଓଟିଭି ଭାଇ ଆପଣଙ୍କ ଦ୍ୱାରା ପହଞ୍ଚୁଛନ୍ତି, ସେ ଦିବ୍ୟ ଅନୁଭୂତିକୁ ଆସିକି ଟିକେ ଟିକେ ଭାବଟାକୁ ଗ୍ରହଣ କରନ୍ତୁ। ଜଗତ କଲ୍ୟାଣ ନାୟକ ଆଧିପତି ଏକାମ୍ରବତୀ ବାବା ଲିଙ୍ଗରାଜଙ୍କର ଦିବ୍ୟ ଯେଉଁ ଯାତ୍ରା ମହାଆଡ଼ମ୍ବର ଆପଣମାନଙ୍କ ପାଇଁ, ଆମେମାନେ ତ ହୃଦୟଗମରେ ମଜା କରୁଛୁ, ଆପଣମାନଙ୍କୁ ସେ ନୃତ୍ୟର ସୌଭାଗ୍ୟତା ପ୍ରଦାନ କରୁଛୁ। ମୁଁ ଯେତେବେଳେ ଆସିଥିଲି ପ୍ରଥମ ବର୍ଷ, ସେତେବେଳେ ଖରା ବହୁତ ନରମ ଥିଲା, ଚାଏଁ ଖରା ଥିଲା, ଏତେ ବି ଖରା ନଥିଲା। ଏ ବର୍ଷର ଖରା ଆର ବର୍ଷକୁ ପୁରା କାଟି ଦେଇଛି, ଆର ବର୍ଷର ରେକର୍ଡ଼କୁ କାଟି ଦେଇଛି। ଧନ୍ୟ ଆମର ଯେତେକ ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନ ଭାଇମାନଙ୍କୁ, ସକାଳୁ ଆସିକି ପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି ଆପଣମାନଙ୍କୁ। ଆପଣ ଘରେ ବସି କେତେ ସୁସ୍ଥ ହେଇକି ଦେଖୁଛନ୍ତି। ଟିକେ ପ୍ରଭୁଙ୍କ ପାଖକୁ ଆସନ୍ତୁ, ଏ ଅନୁଭୂତିଟା ନିଅନ୍ତୁ।